ବଟର ଚିକେନ ମସଲା ଗୋଟେ।
ଆଚ୍ଛା।
ସାଧା ଗୋଟେ।
ସାଧାରେ କଣ ଖାଇଲେ କହୁନୁ?
ପନିର, ପନିର।
ଆଚ୍ଛା, ଆପଣଙ୍କର ବାସନଟା କୋଉଠି ମଜା ହେଉଛି?
ଆରେ, ଫୁଡ ଡିପାର୍ଟମେଣ୍ଟ ଲାଗିଲେ ନା କଣ? ଆଉ ସେ ବାସନ ମଜା ଜାଗା ନିଟ୍ ଆଣ୍ଡ କ୍ଲିନ୍ ରଖିଛ। ସଦାବେଳେ କହୁଛି, ବେପାର ପତ୍ର କଥା ଟିକେ ଜଗି ରଖିଛ। ତମେ ତ ଅଧା ଟାଇମ୍ ସେ ବାସନରେ ସବୁ ସର୍ଫ ଗୁଣ୍ଡ ନାଗିକି ଆଉଛି। ହଁ, ବେପାର ସବୁ ମନ ରହିଲା।
ନାଇଁ, ସେସବୁ କିଛି ନାହିଁ। ଆକ୍ଚୁଆଲି କଥା କ'ଣ କି, ମଟନ୍ ମିଲ୍ଟା ଖାଇ ଦେଇଛି, ପର୍ସ ଚେକ୍ କରିବା ମନେ ନାହିଁ, ପଇସା ନାହିଁ ପାଖରେ। ଭାବିଲି ବାସନ ଫାସନ ପଡ଼ିଥାଉ, ପଳେଇ ମାଜି ଦେଇ ପଳେଇବି ଆଉ। ଆଚ୍ଛା, ଆପଣଙ୍କର ବାସନ କୋଉଠି ମଜା ହେଉଛି?
ନାଇଁ, ଆକ୍ଚୁଆଲି ଆମର ବାସନ ମାଜିବାକୁ ପିଲା ଅଛନ୍ତି, ଟେନସନ ନିଅନି।
ଆଉ ତାପରେ ତ ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଲା।
କିଛି ଅସୁବିଧା ନାହିଁ। ସେ ଘଟଣା କଣ ହେଇଛି କହିଲୁ? 8 ଦିନ ତଳେ ମୋର ଏଇ ଯୋଉ ସୁନା ବ୍ରେସଲେଟଟା କହୁଥିଲି, ଲାଟିନ୍ ପ୍ୟାନ୍ ଦେଇକି ସିଧା ଯାଇକି ଲାଟିନ୍ ଟାଙ୍କି ଭିତରେ। ସେ ଲୋକଟା ବାରମ୍ବାର ଫୋନ କରୁଛି, ଆସୁନାହିଁ କି ସେ ବ୍ରେସଲେଟକୁ ଖୋଜୁନାହିଁ। ବେଳାକୁ ଟୋକାଟା ପଡ଼ିଛି, ଧରି ପକାରେ ପଳେଇବ।
ଫସିଗଲା, ଫସିଗଲା, ଫସିଗଲା ରେ।
ଫାଇନାଲି ତୁ ଆଜି ଆମ ଲାଟିନ୍ ଟାଙ୍କି ଭିତରେ ପଶିବୁ। ସୁନା ବ୍ରେସଲେଟ ନ ମିଳିଲା ଯାଏଁ କଣ ତତେ ମୁଁ ଛାଡୁଛି?
ଯଦି କହୁଛ, 5 ଲିଟର କିରୋସିନି ଆଉ ଗୋଟେ ମ୍ୟାକଡୋନେଲ୍ ନମ୍ବର 1 ଗୋଟେ ରେଡ଼ି କର। ପଶିଯିବା ଆଉ, ଖାଇ ତ ଦେଇଛି, ଯିବା କୁଆଡ଼େ।